ଗେଟ୍ ବଜାର ଭେଣ୍ଡିଂ ଜୋନ୍ରେ ଏଠାରେ ମଧ୍ୟ ଆଳୁ ଦର 25 ଟଙ୍କା ରହିଛି କିଲୋ ପିଛା। ଆଉ ବିଭିନ୍ନ ସାଇଜ୍ର ଆଳୁ ଦରକୁ ନେଇ ତାର ଦର ରହିଛି। ତାର ଦେଖନ୍ତୁ, ମାର୍କେଟରେ ଏବେ ପର୍ଯ୍ୟନ୍ତ ଆଳୁ ପହଞ୍ଚିଛି, ଲୋକମାନେ ମଧ୍ୟରେ ମଧ୍ୟ ଲୋକମାନେ ମଧ୍ୟ କିଣୁଛନ୍ତି ଆଳୁ। ପିଆଜ ମଧ୍ୟ ଅଛି, କିନ୍ତୁ ପିଆଜ ଦର ରହିଛି 90 ଟଙ୍କା। ଆଳୁ ଓ ପିଆଜ ଦର କମିବାକୁ ନା ନେଉନି। ଯେତେବେଳେ ଆମେ ଏଠାରେ ପହଞ୍ଚିଥିଲୁ, ବେପାରୀମାନଙ୍କୁ ପଚାରିଥିଲୁ ଯେ କେମିତି ଦରକୁ ନେଇ କଣ୍ଟ୍ରୋଲ କରିବା ପାଇଁ କ'ଣ ଯୋଗାଣ ବିଭାଗ କୁହାଯାଇଛି, କିନ୍ତୁ ଏଠି ଯୋଗାଣ ବିଭାଗର କିଛି ନିୟମ କାଟୁ କରିନି ଯାହା ଜଣାପଡ଼ୁଛି। ଆମ ସହିତ ଜଣେ ପରିବା ବେପାରୀ ଅଛନ୍ତି, ପଚାରି ବୁଝିବା। ଆଳୁ ଦର ଏବେ କମିବାର ନାଁ ନେଉନି, କ'ଣ କହିବେ?
ଆଳୁ ତ ଏବେ ରେଟ୍ କମିବାର ନାହିଁ କିଛି, କ'ଣ ଆସୁନି ବୋଲି କହୁଥିଲେ।
ତ ଯୋଗାଣ ବିଭାଗ କହିଛି ଯେ ଏତିକି ମାତ୍ରାରେ ତ 500 କିଲୋ ଆଳୁ ରଖିପାରିବେ ହୋଲସେଲର, ଆଉ ରିଟେଲର ମାନେ ପ୍ରାୟ 50 କିଲୋ ଆଳୁ ରଖିପାରିବେ। ତାହାକୁ ନେଇ କ'ଣ କୁହାଯାଉଛି? ସେମିତି କ'ଣ ନିୟମ ଆସିଛି ତମ ପାଖକୁ?
ନାଇଁ, ସେମିତି କିଛି ନିୟମ ନାହିଁ।
ଯୋଗାଣ ବିଭାଗ ବାଲା ଆସିକି ଚେକ୍ କରିକି ଯାଉଛନ୍ତି?
ହଁ, ଯାଉଛନ୍ତି।
କ'ଣ କ'ଣ ଚେକ୍ କରୁଛନ୍ତି ସେ ସମୟରେ?
କାଇଁ ରେଟ୍ ବୋର୍ଡ଼ ମାର, ଚାର୍ଟ, ସେ ଚାର୍ଟ ବୋର୍ଡ଼ ମାର ଏଠି, ଆଉ ବିଲ୍ ଦେଖ ବୋଲି କହୁଛନ୍ତି।
ଆଉ ତ ଏତିକି ବି ଆଳୁ ଏତେ ପରିମାଣର ଆଳୁ ରଖିବାକୁ ପଡ଼ିବ, ସେତିକି
ନାଇଁ, ସେମିତି କିଛି କହୁନାହାନ୍ତି। ନାଇଁ।
ତାହେଲେ କେମିତି ଏବେ ମାର୍କେଟରେ ଯେତେବେଳେ ଆଳୁ ଦର ଏବେ ରହିଛି 25 ଟଙ୍କା, ତ ଖାଲି କ'ଣ ଆଳୁ 25 ଟଙ୍କା ରହିଛି ନା ଅଲଗା ଅଲଗା ଦର ରେଟ୍?
ନାଇଁ, ଜିନିଷକୁ ଦେଖି ରେଟ୍ ହେଉଛି। ଟଙ୍କାଟି 24 ଟଙ୍କା ଅଛି, 25 ଟଙ୍କା ଅଛି, ତାଠୁ ଆଉ କମ୍ ନାହିଁ କିଛି।
ଦେଖନ୍ତୁ, ଅନ୍ୟ ବଜାରରେ ଯେତେବେଳେ 22ରୁ 25 ଟଙ୍କା ରହୁଛି ଦର, ତେବେ ଏଇ ବଜାରରେ ରହିଛି ପାଖାପାଖି ପ୍ରାୟ 25 ଟଙ୍କା ରହିଛି। ତେବେ ଅନ୍ୟ ଜଣେ ଆଳୁ ବେପାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ରହିଛି ଆଳୁ ଦର। ଆଳୁକୁ ଦେଖିଲେ ଯେହେତୁ ଆଳୁ ପ୍ରାୟ ମାର୍କେଟରେ ଶୂନ ହେଇଗଲାଣି, ମାଲ ବି ସେତେ ଆସୁଛି ନା ନାହିଁ?
ମାଲ ଆସୁଛି, କମ୍ ଆସୁଛି। ବର୍ତ୍ତମାନ ଆଳୁର ରେଟ୍ 2 ଦିନ ହେଲା ରେଟ୍ ଥିଲା, ବର୍ତ୍ତମାନ ଆଜି ରେଟ୍ ଟିକେ କମିଛି। ବର୍ତ୍ତମାନ ଆଜି ଯେଉଁ ରେଟ୍ କମିଛି, 20-22 ବିକିଲେ ହେବ। ବର୍ତ୍ତମାନ ମାଲ ଆସିଛି। ହଁ।
ଯୋଗାଣ ବିଭାଗ କହୁଛି ଯେ ତ ଆଳୁ ଦର ନିୟନ୍ତ୍ରଣ ପାଇଁ ତ ଲିମିଟେଡ୍ ଭାବରେ ଆଳୁ ରଖିବା ପାଇଁ, ଆପଣଙ୍କ ପାଖରେ କ'ଣ ସେତିକି ପରିମାଣ, ସୀମିତ ପରିମାଣରେ ଆଳୁ ରହୁଛି?
ନାଇଁ, କମ୍ ହେଉଛି। ବର୍ତ୍ତମାନ ମାଲ କମ୍ ରଖାହେଉଛି, ମାଲ କମ୍ ନାହିଁ, ମାଲ ବେଶୀ।
ଯୋଗାଣ ବିଭାଗ ଆସିକି ଯାଞ୍ଚ କରୁଛି କି? ଯେହେତୁ
ସେ ବର୍ତ୍ତମାନ ପ୍ରତିଦିନ ଆସୁଛି, ଚେକ୍ କରୁଛି। ହଁ, ଏତି ଏତିକି ରଖିକିରି ବିକ ବୋଲି କହୁଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ ତ ବେପାରୀମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଛି, ସେମାନେ ମଧ୍ୟ କମ୍ ଦରରେ ଆଳୁ ବିକିବେ ଆଉ ଲିମିଟେଡ୍ ଯାହା ଦର ରହିଛି ସେତିକି ଭିତରେ ଆଳୁ ବିକିବେ। ଜଣେ ବେପାରୀ ଅଛନ୍ତି, ଟିକେ ପଚାରି ବୁଝିବା ଯେ କ'ଣ କହିବେ। ଆଳୁ ଦର ଅଧିକ ମାତ୍ରାରେ ରହିଛି, ତେବେ କେତେ ପ୍ରଭାବ ପକାଉଛି ଘରେ ଘର ରନ୍ଧା ଉପରେ?
ଘରେ ଆଉ ଏତେ ବ୍ୟବହାର କରିପାରୁନୁ, ଆଳୁ ଏତେ ବ୍ୟବହାର କରିପାରୁନୁ। ଆଉ ଆଳୁ
ଆସିଥିଲେ କେତେ ଥିଲା ଦର, କେମିତି ରହିଛି?
ଆଳୁ 8 ଟଙ୍କା 9 ଟଙ୍କା ଥିଲା, ଏବେ 22 ଟଙ୍କା ଅଛି।
ପ୍ରଭାବ ପକାଉଥିବ?
ହଁ, ପ୍ରଭାବ ପକାଉଛି। ଆଳୁ କିଣିବାକୁ ଅସୁବିଧା ହେଉଛି।
କ'ଣ ପାଇଁ ଏମିତି ଦର ବୃଦ୍ଧି ରହୁଛି, କାରଣ କ'ଣ ରହୁଛି?
ପିଆଜ ଆଳୁ କ'ଣ ଆଳୁ ରେଟ୍ ବଢ଼ିଗଲା, ପିଆଜ ଏବେ 120 ଟଙ୍କା, କ'ଣ ଆଉ ଖାଇପାରୁଛି?
କ'ଣ ପାଇଁ ଦର ବଢ଼ୁଛି ବୋଲି ଭାବୁଛନ୍ତି?
କ'ଣ କିଛି ଜଣାପଡ଼ୁନି।
ନିଶ୍ଚୟ ଭାବେ ଦେଖିପାରୁଥିବେ, ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି ଯେ ଆଳୁ ଦର ବୃଦ୍ଧିର କାରଣଟା କ'ଣ, କେମିତି ରହିବା କଥା ଆଳୁ ଦର। ଆସନ୍ତୁ, ଆଳୁ ଦର ଏବେ ବର୍ତ୍ତମାନ ପ୍ରାୟ 25 ଟଙ୍କା ଗଲାଣି, କେମିତି ପ୍ରଭାବ ପକାଉଛି ରନ୍ଧାରେ ଆପଣଙ୍କର?
ସାର୍ ନମସ୍କାର ସାର୍। ଏବେ ନୂଆ ଆଳୁ ଆସିଛି, ଟିକେ ଟିକେ ଟାଣ ରହୁଛି, କିନ୍ତୁ କିଛି କହିବାର ନାହିଁ, ଚଳିବ, 25 ଟଙ୍କା ସୁହାଉଛି। କିନ୍ତୁ ପିଆଜ ରେଟ୍ ବହୁତ ବଢ଼ିଯାଇଛି, 100 ଟଙ୍କା କିଲୋ ପିଛା। ପିଆଜ କିଣି ହେଉନାହିଁ, ତେଣୁକରି ଆମେ ବର୍ତ୍ତମାନ ପିଆଜ କିଣୁନୁ, ବିନା ପିଆଜ ରସୁଣରେ ଖାଦ୍ୟ ଚଳାଉଛୁ।
ଆଳୁ ଦର 25 ଟଙ୍କା ହେଲା, କ'ଣ ବାଧୁନି କିଛି? ଯେହେତୁ ଅନ୍ୟ ଦିନ ଗୁଡ଼ିକରେ 12ରୁ 15 ଟଙ୍କା ରହୁଥିଲା, ଏବେ 25 ଟଙ୍କା।
ସତ କହିବାକୁ ଗଲେ ସାର୍, ତାର ଟାଇମ୍ ଆସିଲେ ହିଁ କମିବ, ତାର ଟାଇମ୍ ଆସିଲେ ହିଁ କମିବ ସାର୍। ଯେତେବେଳେ ଯାହା ମାର୍କେଟିଂ ଟାଇମିଂ ଥାଉଛି, ଆମେ କିଛି କହିପାରିବୁନା ଆଜ୍ଞା। ଯେଉଁଟା ସପ୍ଲାଏ ଯେଉଁଟା ହେବ, ସେଇ ଟାଇମ୍ରେ କହିପାରିବା।
ନିଶ୍ଚିତ ଭାବେ ଦେଖୁଛନ୍ତି, ବେପାରୀମାନଙ୍କ ମଧ୍ୟରେ ମଧ୍ୟ ରହିଛି ଆଳୁ ଦରକୁ କିଛି କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ।
ନିଶ୍ଚିତ ଜଗନ୍ନାଥ, ଲୋକେ ବର୍ତ୍ତମାନ ବୁଝିପାରୁଛନ୍ତି ଯେ ଟାଇମ୍ ଆସିଲେ କମିବ, କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କ ଉପରେ ପ୍ରଭାବ ତ ପଡୁଛି। ଯେମିତି ପିଆଜ ରୋଷେଇ ଘରୁ ଉଭାନ ହେଇଯାଇଛି, ଏମିତି ଯଦି ଦର ଆଳୁର ବି ବଢ଼ି ଚାଲେ, ତାହେଲେ ଆଳୁ ବି ରୋଷେଇ ଘରୁ ଖୁବ୍ ଶୀଘ୍ର ଉଭାନ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଲେଣି। ଜଗନ୍ନାଥ, ଅନେକ ଅନେକ ଧନ୍ୟବାଦ। ବ୍ରହ୍ମପୁରରୁ ଆମ ସହିତ ସିଧାସଳଖ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜଗନ୍ନାଥ ସାହୁ।